ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ବହୁତ ପ୍ରକାର ଲୋକଙ୍କର ବର୍ତ୍ତମାନ ମେସେଜ୍ ଆସୁଛି ଯେ ଦ୍ୱିତୀୟ କିସ୍ତି ଟଙ୍କା ଯେଉଁଟାକି ମାର୍ଚ୍ଚ 8ରେ ଆପଣମାନଙ୍କୁ ମିଳିଲା, ବହୁତ ଲୋକଙ୍କର ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ତ ସେ କ୍ଷେତ୍ରରେ ଆପଣମାନେ ବହୁତ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି, କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। ତ ଆଜିର ଭିଡ଼ିଓରେ ସବୁକିଛି ସଲ୍ୟୁସନ୍, ସବୁକିଛି ସମାଧାନ ଆମେ ଜାଣିବା ଯେ ସୁଭଦ୍ରାରେ ଯେଉଁମାନଙ୍କର ଟଙ୍କା ଆସିନି କିମ୍ବା ଆପଣଙ୍କର ରିଜେକ୍ଟ ହୋଇଯାଇଛି, ଠିକ୍ ଅଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସବୁକିଛି ଆମେ ଡିଟେଲ୍ସ ଜାଣିବା। ତେବେ ଭିଡ଼ିଓଟି ଆଗକୁ ଆରମ୍ଭ କରିବା ପୂର୍ବରୁ ଆପଣ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇଛନ୍ତି ନା ନାହିଁ, କି ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ପାଇନାହାନ୍ତି ଏବଂ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ପକ୍ଷେ ଜଣାଇ ଦିଅନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। କାରଣ ଆଗାମୀ ଦିନରେ ଯାହା ବି କିଛି ଅପଡ଼େଟ୍ ଆସିବ, ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଦାନ କରାଯାଏ। ଯେହେତୁ ମୁଁ ନିଜେ ବ୍ଲକରେ କାମ କରୁଛି, ତ ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ମଧ୍ୟ ପହଞ୍ଚି ପାରୁଛି, ଠିକ୍ ଅଛି। ତ ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ତେଣୁ ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, କଥା ଉଠୁଛି ସୁଭଦ୍ରା ଦ୍ୱିତୀୟ କିସ୍ତି ଯେଉଁଟାକି ମାର୍ଚ୍ଚ 8 ତାରିଖରେ ମିଳିଲା, ବହୁତ ଲୋକଙ୍କୁ ଟଙ୍କା ମିଳିଲା ନାହିଁ। ତ ଆପଣମାନେ ସର୍ବପ୍ରଥମେ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରନ୍ତୁ, ଷ୍ଟାଟସ୍ କ'ଣ ରହିଛି। ଯେଉଁ ସୁଭଦ୍ରାର ୱେବସାଇଟ୍ ରହିଛି, ଆପଣ ଗୁଗଲରେ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା ୱେବସାଇଟ୍, ଯଦି ଆପଣଙ୍କୁ ମିଳିବ ଭଲ କଥା, ଯଦି ନ ମିଳିଲା ତଳେ ଦେଖନ୍ତୁ ଡେସ୍କ୍ରିପସନ୍ ଯେଉଁ ବକ୍ସ ଅଛି, ସେଇ ବକ୍ସରେ ଗୋଟେ ମୁଁ ଲିଙ୍କ୍ ଦେଇଛି। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ସୁଭଦ୍ରାର ୱେବସାଇଟ୍ରେ ଆପଣ ପହଞ୍ଚିଯିବେ। ଏଇଠି ଯେଉଁ ଆବେଦନ ସ୍ଥିତି ରହିଛି, ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିକି ଟ୍ରାଏ ମଧ୍ୟ କରିଥିବେ ନିଜର ଷ୍ଟାଟସ୍ ଚେକ୍ କରିବା ପାଇଁ। ଏଇ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିକି ଆପଣଙ୍କର ଆଧାର ନମ୍ବର, ଆଧାର ନମ୍ବର ସାଙ୍ଗରେ ଯେଉଁ ମୋବାଇଲ ନମ୍ବରଟା କନେକ୍ଟ ହେଇଥିବ, ସେଠିକି OTP ଯିବ। ଆଧାର OTP ଦେଇକି ସର୍ବପ୍ରଥମେ ଭିତରକୁ ଏଣ୍ଟ୍ରି କରନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମୁଁ ଦେଖାଇ ଦେଉଛି, ଦେଖିପାରୁଥିବେ, ଯେଉଁ ହିତାଧିକାରୀ ଜଣଙ୍କର ଆମ ପାଖରେ ଡାଟା ଅଛି, ତାଙ୍କର ରିଜେକ୍ଟ ହୋଇଯାଇଛି। ଖାରଜର କାରଣ ମଧ୍ୟ ଏଠାରେ ଲେଖାଯାଇଛି ଯେ family income is more than 2.5 lakh or income is more than 2.5 lakh, ଠିକ୍ ଅଛି। ମାନେ ପରିବାରର ଯେଉଁ ଇନକମ୍ ରହିଛି 2.5 ଲକ୍ଷ ଟଙ୍କାରୁ ଅଧିକ। ସୁଭଦ୍ରା ଯୋଜନା ଯେଉଁ ଯୋଗ୍ୟ ହିତାଧିକାରୀର ନିୟମାବଳୀ ରହିଛି, ସେ ନିୟମରେ ରହିଛି ଯଦି 2.5 ଲକ୍ଷରୁ ଅଧିକ ଟଙ୍କା ଆପଣଙ୍କର ଫ୍ୟାମିଲି ଇନକମ୍ ଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବନି ଏବଂ 5 ଏକରରୁ ଯଦି ଅଧିକ ଜମି ଥିବ, ତେବେ ଆପଣ ଟଙ୍କା ପାଇପାରିବେ ନାହିଁ। କିନ୍ତୁ ବହୁତ ସାରା ଘରେ 2.5 ଲକ୍ଷରୁ ଇନକମ୍ ତ ଅଧିକ ନାହିଁ, କିନ୍ତୁ ସେମାନଙ୍କୁ ବି ଟଙ୍କା ମିଳିନି। ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି, ଆପଣଙ୍କର ରିଜେକ୍ଟ ହୋଇଛି ନା ରିଜେକ୍ଟ ହୋଇନି। ଯଦି ରିଜେକ୍ଟ ହୋଇଛି, କେଉଁ କାରଣ ଯୋଗୁଁ ରିଜେକ୍ଟ ହୋଇଛି, ସେଇଟା ଆପଣ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଯଦି ଆପଣଙ୍କର ରିଜେକ୍ଟ ହୋଇଛି, ଆପଣ ସଲ୍ୟୁସନ୍ଟା କ'ଣ ରହିଛି? ଦୁଇଟା ବାଟରେ ଆପଣମାନେ ଏହାର ସମାଧାନ କରିପାରିବେ। ସଲ୍ୟୁସନ୍ ଦୁଇଟା ବାଟରେ ହେଇପାରିବ। ପ୍ରଥମେ ଷ୍ଟେପ୍ଟି ହେଉଛି ଅଫଲାଇନ୍ରେ ହେଇପାରିବ ଏବଂ ଦ୍ୱିତୀୟ ଷ୍ଟେପ୍ଟି ଅନଲାଇନ୍ରେ ହେଇପାରିବ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହାର ସଲ୍ୟୁସନ୍ ସମାଧାନ କରିପାରିବେ। ଅଫଲାଇନ୍ରେ କେଉଁଠି ହେବ ନା ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଆମେ ଦେଖିବା ଅଫଲାଇନ୍। ଅଫଲାଇନ୍ରେ ଆପଣଙ୍କର ବ୍ଲକ୍ ଲେବୁଲରେ ଆପଣ ଯାଇ ଏଇଟା କରିବେ। ନିଜ ନିଜର ଯେଉଁ ବ୍ଲକ୍ ରହିଛି କିମ୍ବା ମ୍ୟୁନିସିପାଲିଟିରେ ଆପଣ ଯାଇକି ଏହାର ସମାଧାନ କରିବେ ଆପ୍ଲିକେସନ୍ ଦେଇକି। ବ୍ଲକକୁ ଗଲେ ଅଟୋମେଟିକ୍ ପଚାରିଦେଲେ ଆପଣମାନେ ସେଇଟା ଜାଣିପାରିବେ। ବର୍ତ୍ତମାନ ବ୍ଲକରେ ବି ସବୁଆଡ଼େ ଲୋକ କାମ ବି କରୁଛନ୍ତି, ଯେଉଁମାନେ ସବୁ ଜାଣିଛନ୍ତି। ଜନସେବା କେନ୍ଦ୍ରକୁ ଯାଇକି କିଛି ବି ଲାଭ ନାହିଁ, ଅଯଥାରେ ଜନସେବା କେନ୍ଦ୍ର ଯାଆନ୍ତୁନି। ଯେଉଁମାନଙ୍କର ରିଜେକ୍ଟ ହୋଇଛି, ଅଫଲାଇନ୍ରେ କରିବାକୁ ଚାହୁଁଛନ୍ତି, ବ୍ଲକକୁ ଯିବେ। ଏବଂ ଦ୍ୱିତୀୟ ଜିନିଷ ରହିଲା, ପ୍ରଥମେ ଜାଣିଲେ ବ୍ଲକ କଥା, ଦ୍ୱିତୀୟ ରହିଲା ଆପଣ ଅନଲାଇନ୍ରେ କରିପାରିବେ। ଅନଲାଇନ୍ରେ କେମିତି କରିବେ, ଆପ୍ଲିକେସନରେ ଆପଣମାନେ କ'ଣ ଲେଖିବେ, ଠିକ୍ ଅଛି, ଆଉ ଆପଣଙ୍କର ଯେଉଁ ଇନକମ୍ ଶୋ କରିବେ, ଇନକମ୍ ଆପଣଙ୍କୁ ଶୋ କରିବାକୁ ପଡ଼ିବ ଅନଲାଇନ୍ରେ କଲେ, ଇନକମ୍ କ'ଣ ଶୋ କରିବେ, ତା'ର କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଆଗାମୀ ଦିନରେ ମିଳିଯିବ। କାରଣ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ କଷ୍ଟମର କେୟାର ସୁଭଦ୍ରା ଯୋଜନାରେ ରହିଛି, ତାଙ୍କ ସାଙ୍ଗରେ କଥା ହେଇଥିଲୁ, ବର୍ତ୍ତମାନ ସୁଦ୍ଧା କିଛି ବି କ୍ଲିୟରାନ୍ସ ମିଳିନାହିଁ। କିନ୍ତୁ ଅଫଲାଇନ୍ରେ ବ୍ଲକରେ କାମ ଚାଲିଛି, ଆପଣ ଚାହିଁଲେ କରିପାରିବେ। ଅନଲାଇନ୍ରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆକ୍ଟିଭ୍ ରୁହନ୍ତୁ, ସବୁ ଭିଡ଼ିଓକୁ ନଜର ପକାନ୍ତୁ। ନିହାତି ଭାବରେ ଆଗାମୀ ଦିନରେ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ମିଳିଯିବ, ପୁରା କମ୍ପ୍ଲିଟ୍ ଷ୍ଟେପ୍ ଅନଲାଇନ୍ରେ ଆପଣମାନେ କେମିତି କରିବେ। ଏତିକି ରହିଥିଲା ଇନଫର୍ମେସନ୍। ଆଉ ଯଦି କିଛି ଜିନିଷ ଆପଣ ଆଡ଼ିସନାଲ୍ ଜିନିଷ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନିଜେ ଭିଡ଼ିଓକୁ ଦେଖିବା ସହ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।